ଶତ୍ରୁଠାରୁ କେବେ ବିଶ୍ୱାସଘାତକତାର ଭୟ ନଥାଏ, ବରଂ ବିଶ୍ୱାସଘାତକତା ସିଏ କରିଥାଏ ଯାହା ଉପରେ ଆମେ ବିଶ୍ୱାସ କରିଥାଉ। ଲୁହ ସେତେବେଳେ ଆସିନଥାଏ ଯେବେ ଆପଣ କାହାକୁ ହରେଇ ଦିଅନ୍ତି। ଲୁହ ସେତେବେଳେ ଆସେ ଯେବେ ଆପଣ ନିଜକୁ ହରେଇକି ବି କାହାକୁ ପାଇପାରିନଥାନ୍ତି। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥା ଶୁଣ ଆଉ ଭୁଲିଯାଅ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେ ପର୍ଯ୍ୟନ୍ତ ତମେ ତାକୁ ବୋଝ ନ ଲାଗିଛ। ଯେଉଁଦିନ ତମେ ବୋଝ ଲାଗିବ, ସେଦିନ ତାର ବୋଝ ହାଲୁକା କରିଦେବ, ଯାହାଫଳରେ ସେ ଖୁସିରେ ରହିବ ଆଉ ତମେ ବି। ଜଣେ ପୁରୁଷ ନାରୀଠାରୁ ସେତେବେଳେ ଦୂରେଇ ଯାଏ ଯେବେ ତା ପ୍ରେମକୁ ଭାବନାରେ ଖୋଜି ପାଏନି। ଶୁଣା କଥାକୁ ବିଶ୍ୱାସ କର ନାହିଁ, କାରଣ ମିଥ୍ୟା ସବୁବେଳେ ସତ୍ୟଠାରୁ ଅଧିକ ବେଗରେ ପ୍ରସାରିତ ହୁଏ। କାହାକୁ ଧୋକା ଦେଇ ଭାବନି ଯେ ତମେ ବହୁତ ଚାଲାକ। ଏକଥା ଭାବ ଯେ ସେହି ମଣିଷ ତମକୁ କେତେ ଭରସା କରିଥିଲା। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ପରି ଅନୁଭବ ହୁଏ। ଯାହା ବିନା ମନ ଗୋଟିଏ ମୁହୂର୍ତ୍ତ ରହିପାରେନି, ଶେଷରେ ସେହି ମଣିଷ ଶିଖେଇ ଦେଇଯାଏ ଏ ଦୁନିଆରେ ଏକା ହେଇ କେମିତି ରହିବାକୁ ପଡ଼େ।